ମୋ ନାଁ ଦିବ୍ୟେନ୍ଦୁ କୁମାର ମହାକୁଡ଼, ଜେ. କେ. ଲଷ୍ମୀ ସିମେଣ୍ଟର ମୁଁ ଟେକ୍ନିକାଲ ହେଡ୍ ଅଛି। ଆଉ ଆଜି ହେଉଛି ଆମର ହେଉଛି ଲେଟ୍ ହରିଶଙ୍କର ସିଂଘାନିଆ ସାହେବ, ତାଙ୍କର ହେଉଛି 93ତମ ବାର୍ଷିକ ଜନ୍ମ ବାର୍ଷିକ। ସେଥିପାଇଁ ଆମେ ଆଜି ଗୋଟେ ବ୍ଲଡ୍ ଡୋନେସନ୍ ଅର୍ଗାନାଇଜେସନ୍ କ୍ୟାମ୍ପ କରୁଛୁ। ଆମର ପୁରା ଓଡ଼ିଶାରେ ପାଖାପାଖି 14ଟି ଜାଗାରେ ଆମର ହେଉଛି। ଏଇଟା ଆମର ଓଡ଼ିଶାର ଅଫିସ୍, ଏଠି ମେନ୍ ଅଫିସ୍। ଏଥିରେ ଆମେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ।
ଏଥିରେ କୋଉ କୋଉ ମାନେ ସବୁ ବ୍ଲଡ ଡୋନେଟ୍ କରୁଛନ୍ତି?
ଏଇଠି ହେଉଛି ପ୍ରଥମ ତ ହେଉଛି ଆମର ଜେ. କେ. ଲଷ୍ମୀ କମ୍ପାନୀର ସମସ୍ତ ଅଫିସର ଅଛନ୍ତି। ତା ସହିତ ଏସ୍ପ୍ଲାନେଡ୍ ମଲ୍ରେ ଯେଉଁମାନେ ବି ଆମର ଏମ୍ପ୍ଲୟ ଅଛନ୍ତି, ବାହାରେ ଯେଉଁ କମ୍ପାନୀ ଏମ୍ପ୍ଲୟ ଅଛନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବରେ ଆସିକରି ଏଠି ସେମାନେ ବ୍ଲଡ୍ ଡୋନେସନ୍ କରୁଛନ୍ତି। ପାଖାପାଖି ଆମେ ଅଲରେଡ଼ି 40 ୟୁନିଟ୍ ଅଲରେଡ଼ି କଲେକ୍ସନ୍ କରିସାରିଲୁ ସକାଳୁ।
କେତେ ରଖିଛନ୍ତି ଟାର୍ଗେଟ?
ମିନିମମ୍ ଆମେ ଭାବିଛୁ 100+ ଆମେ କରିବୁ, କାହିଁକି ଇଏ ଗୋଟେ ମହତ୍ କାମ, ରକ୍ତଦାନ ମହତ୍ କାମ। କାହିଁକି ଆଜିକା ଦିନରେ ଆମେ ଯେଉଁ ଜାଗାରେ ଯାଉଛୁ, ମୁଁ ନିଜେ ଅଙ୍ଗେ ନିଭେଇଛୁ ବି। ଏଇଟା ମୋର ହେଉଛି ଫୋର୍ଥ ଟାଇମ୍ ମୁଁ ବ୍ଲଡ୍ ଦେଉଛି ହେଲା। ତ ମୋତେ ଖୁସି ବି ଲାଗେ, କାହିଁକି ଜଣକାର ଆମେ ଜୀବନ ବଞ୍ଚେଇ ପାରିବୁ।
ଆଉ ଗୋଟେ ଜିନିଷ ହଉଛି, ରକ୍ତର ଯେତିକି ଆବଶ୍ୟକତା ସେତିକି ହେଇପାରୁନି। ଗୋଟେ ଜିନିଷ ଯେତିକି କଲେ ବି ଆବଶ୍ୟକତା ବହୁତ ପଡୁଛି। ଆକୁ ନେଇକି କଣ କେମିତି କଣ ସଚେତନତା କରିବେ ବୋଲି ଆପଣ ଭାବୁଛନ୍ତି?
ସାର୍ ଦେଖନ୍ତୁ, ରିସେଣ୍ଟଲି ଆମେ ଗୋଟେ ଅଙ୍ଗେ ନିଭେଇଛୁ, କାହିଁକି ଗୋଟେ ଜାଗାରେ ଆମେ ବ୍ଲଡ୍ ଦରକାର ଥିଲା ଏ ପଜିଟିଭ୍। ଆମେ ପାଖାପାଖି ଛଅଟା ବ୍ଲଡ୍ ଆମେ ଖୋଜିଲୁ, ବଟ୍ ପାଇଲୁନି। ବଟ୍ କାହିଁକି ଏଇ ମେ ଜୁନ୍ ମାସରେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକି ବହୁତ ଲୋକ ଅଛନ୍ତି, ଆମେ ସଚେତନତା ଅଭାବ ଅଛି। ବହୁତ ଲୋକ ଡରୁଛନ୍ତି ଯେ ବ୍ଲଡ୍ ଦେଲେ କାଳେ ମୋ ଦେହ ଖରାପ ହେଇଯିବ। କିନ୍ତୁ ବ୍ଲଡ୍ ଦେଲେ ଦେହ ପାଇଁ ବହୁତ ଭଲ। ଆପଣ ନିଜେ ଫିଲ୍ ଦେଖନ୍ତୁ, ମୁଁ ଜଷ୍ଟ 2 ମିନିଟ୍ ହେଲା ମୁଁ ଦେଇଛି ବ୍ଲଡ୍, ଆମ ସହିତ କଥା ହେଉଛି। କିନ୍ତୁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆଗେଇ ଆସନ୍ତୁ, ହାତ ବଢ଼ାନ୍ତୁ, କେମିତି ଆମେ ମ୍ୟାକ୍ସିମମ୍ ବ୍ଲଡ୍ କଲେକ୍ସନ୍ କରିବା। ଆଉ ଏଇ ଯେଉଁମାନେ ଦେହ ଖରାପ ଅଛି, ଯେଉଁମାନଙ୍କର ବ୍ଲଡ୍ ନିହାତି ଦରକାର, ଯେଉଁମାନେ ଜୀବନ ବଞ୍ଚିପାରିବ, ତାଙ୍କୁ ଆମେ ସାହାଯ୍ୟ କରିପାରିବା।
ମୋ ନାଁ ଅଭିମନ୍ୟୁ ପ୍ରସାଦ କର। ମୁଁ ଜେ. କେ. ଲକ୍ଷ୍ମୀ ସିମେଣ୍ଟର ଓଡ଼ିଶା ହେଡ୍ ସେଲ୍ସ ଆଣ୍ଡ ମାର୍କେଟିଂର ଅଛି।
ସାର୍, କଣ କହିବେ, ଆଜି ଆପଣଙ୍କର ଯିଏ ପ୍ରତିଷ୍ଠାତା ଯିଏ, ତାଙ୍କର ଆଜି ଜନ୍ମଦିନ, ସେଇ ଉପଲକ୍ଷେ ଆଜି ଗୋଟେ ରକ୍ତଦାନ କରୁଛନ୍ତି, ନିହାତି କହିଲେ ଭଲ ଜିନିଷ ଯେ। ତଥାପି କଣ କହିବେ, କେତେ ଟାର୍ଗେଟ ରଖିଛନ୍ତି?
ନାଇଁ, ଦେଖନ୍ତୁ, ଟାର୍ଗେଟ କଥା ତ ଆମେ ପରେ କହିବା। ଆମର ଯେଉଁ ଶ୍ରୀ ହରିଶଙ୍କର ସିଂଘାନିଆ ଆଜି ଆମ ସହିତ ନାହାନ୍ତି, ତାଙ୍କରି 93 ବର୍ଥଡେ ଆନିଭର୍ସରୀ ପାଇଁ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ଯଦି ଟାର୍ଗେଟ କଥା କହିବେ, ଏଟା ତ ସ୍ୱେଚ୍ଛାକୃତ ଭାବେ ଦାନ। ତେବେ ଆମେ ଆଶା କରୁଛୁ ଯେଉଁ ଲାଷ୍ଟ ଇୟର ଆମେ ତାର ଯେଉଁ ଥିଲା ନମ୍ବର, ତାଠୁ ବହୁତ ଅଧିକା କରିବା ପାଇଁ ଚାହୁଁଛୁ। ଆପ୍ରୋକ୍ସିମେଟ୍ 100 ନମ୍ବର ତ କ୍ରସ୍ କରିବ। ଦେଖନ୍ତୁ, ରକ୍ତଦାନ ମହଦାନ ଏଟା ସମସ୍ତେ ଜାଣିଛୁ ଆମେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା କାହାର ଜୀବନ ରକ୍ଷା କରିବ। ସେହି ମହତ୍ ଉଦ୍ଦେଶ୍ୟରେ ଆଜି ଆମେ ଏ ଷ୍ଟେପ୍ ନେଇଛୁ।
ଠିକ ଅଛି।
Thank you.
ରଥ ଭୁବନେଶ୍ୱରରୁ। ଆଜି ମୁଁ ଜେ. କେ. ଲଷ୍ମୀ ତରଫରୁ ଅଫିସରେ ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା, ତ ଆମ ଅଫିସକୁ ବି ଇନଭିଟେସନ୍ ଯାଇଥିଲା। ମୁଁ ସମସ୍ତଙ୍କୁ କହିବି, ମାନେ ମୋତେ ଯେବେଠୁ 18 ଇୟର୍ସ ହେଲାଣି, ମୋ ପ୍ୟାରେଣ୍ଟସ୍ ମାନେ ବି ମୋତେ ଶିଖେଇଥିଲେ ବ୍ଲଡ଼ ଡୋନେସନ୍ ପାଇଁ, and it is a very good work to do. Only 10 to 15 minutes ଭିତରେ ଆପଣ ଗୋଟେ 60 ବର୍ଷର ଜୀବନ ବି ବଞ୍ଚେଇ ପାରିବେ। ଯାହାକୁ ବି 18 ବର୍ଷ ହେଲାଣି ଆଣ୍ଡ ୱେଲ୍ ଅଛନ୍ତି, ମେଣ୍ଟେନ୍ କରୁଛନ୍ତି, ବଡ଼ି ଯାହାର ଠିକ୍ ଅଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋରି ଭଳିଆ ଝିଅ ପିଲା ବି ନ ଡରିକି ବ୍ଲଡ଼ ଡୋନେଟ୍ କରନ୍ତୁ। ମେ ବି ଆପଣଙ୍କର ବ୍ଲଡ଼ କାହା ପାଇଁ ବହୁତ ବଡ଼ ଜୀବନ ହେଇପାରେ, ଆମେ ନ ଜାଣିପାରିବା। ଯେମିତିକି ଆପଣଙ୍କର ଅର୍ଗାନ୍ ଡୋନେଟ୍ ହେଉଛି ଇକ୍ୱିଭାଲେଣ୍ଟ ଟୁ ବ୍ଲଡ଼ ଡୋନେଟ୍। ବ୍ଲଡ଼ଟା ଦେଖାଯାଉନି, ଅର୍ଗାନ୍ ଲାଗିଲେ ହାଇଲାଇଟେଡ଼ ହେଇଯାଉଛି, ବଟ୍ ବ୍ଲଡ଼ ଦେଖାଯାଉନି ଆମ ବ୍ଲଡ଼ କାହା ଦେହରେ ଯାଉଛି। ବଟ୍ କୌଣସି ବ୍ଲଡ଼ ଯଦି ଆପଣ ଭଲ ମନରେ ଦେଇଥିବେ, ଭଲ ଶରୀର ହେଇଥିବ, ଭଲ ମନରେ ଦେଇଥିବେ, ନିହାତି ନା ନିହାତି କେଉଁଠି ନା କେଉଁଠି ସେଟା ୟୁଜ୍ ହେବ। ତ ଥରେ ଦେବା ଷ୍ଟାର୍ଟ କରନ୍ତୁ, ଡର ଅଟୋମେଟିକାଲି ଛାଡ଼ିଯିବ। Thank you.
Thank you.